କୋରାପୁଟ ଅଞ୍ଚଳର ଲୋକ ଆଉ ଲେବରରୁ କଲେକ୍ଟର ବି ହେଉଛନ୍ତି, ଲେବରରୁ ବିଧାୟକ ବି ହେଉଛନ୍ତି, ଲେବରରୁ ଆଜି ମୁଖ୍ୟମନ୍ତ୍ରୀ ବି ହେଇପାରୁଛନ୍ତି, ଲେବରରୁ ଆଜି ପ୍ରଧାନମନ୍ତ୍ରୀ ବି ହେଇପାରୁଛନ୍ତି। ଇଏ ହେଉଛି ତେଣୁ ଲେବର ୱାର୍ଡ଼ଟା କେବେ ଛୋଟ ନୁହେଁ। ଲେବର ସବୁବେଳେ ନିର୍ମାତା, ସିଏ ହେଉଛନ୍ତି ବିଶ୍ୱକର୍ମା, ତେଣୁ ତାଙ୍କୁ ସମ୍ମାନ ଦେବା। ତେଣୁ ସେ ଅର୍ଥର ହେଉଛି ଯେ ଶ୍ରମିକମାନେ ଆମର ସୁଖ ଦୁଃଖର ସାଥୀ। ଏବଂ ସରକାରଙ୍କ ତରଫରୁ ଯେଉଁ ଯେଉଁ ବେନିଫିଟ୍ ହେଇଥିଲା ଏବଂ ମୋହନ ମାଝୀଙ୍କର ସରକାର ଆସିଲା ପରେ ଯେଉଁ ଡେଥ୍ ସ୍କିମ୍ରେ ବା ଆମର ଯେଉଁ 3 ଲକ୍ଷକୁ 6 ଲକ୍ଷ କରିଛନ୍ତି, ସେଇଟା ହେଉଛି ଲେବରମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଯେ ଜଣେ ଲେବର ଡେଥ୍ ହେଇଗଲା ପରେ ତା ଛୁଆ ପିଲା ବହୁତ ଅସୁବିଧାରେ ରହୁଥିଲେ, ତେଣୁ ଏ ଡେଥ୍ ବେନିଫିଟ୍ ଦେବା ଯୋଗୁଁ ତାଙ୍କର ପରିବାରର ପୁନରୁଦ୍ଧାର ହେବ ଏବଂ ସେମାନେ ସକ୍ଷମ ହେଇପାରିବେ। ତେଣୁ ଏ ଲେବର ଡେରେ ଏବଂ ବିଭିନ୍ନ ସ୍କିମ୍ର ଯେଉଁ ଯୋଜନା ଥିଲା, ଯୋଜନାରୁ ଆମେ ସବୁ ଲୋକଙ୍କୁ ବାଣ୍ଟିଲୁ, କାର୍ଡ଼ଠୁ ଆରମ୍ଭ କରି ଡେଥ୍ ବେନିଫିଟ୍ ଆରମ୍ଭ କରି ମ୍ୟାରେଜ୍ ବେନିଫିଟ୍, ମେଟର୍ନିଟି ବେନିଫିଟ୍, ସବୁ ତାଙ୍କର ବେନିଫିଟ୍ ଗୁଡ଼ା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ସେମାନେ ଆଜି ବହୁତ ଖୁସି।
ସର୍ବପ୍ରଥମେ ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତ ଶ୍ରମିକ ଭାଇମାନଙ୍କୁ ପ୍ରଣାମ ଜଣାଉଛି। ଆଜି କୋରାପୁଟଠାରେ ଜିଲ୍ଲା ପ୍ରଶାସନ ତରଫରୁ ଏ ଦିବସଟି ବଡ଼ ଆଡମ୍ବର ସହକାରେ ପାଳିତ ହେଇଥିଲା। ଏଠି ପ୍ରତ୍ୟେକ ଏରିଆର ଶ୍ରମିକମାନେ ଆସି ଆଟେଣ୍ଡ କରିଥିଲେ ଏବଂ ସେମାନଙ୍କର ଯେଉଁ ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ସେମାନେ କିଭଳି ଭାବରେ ସରକାରୀ ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ନିଜକୁ ଆମର ସାମାଜିକ ସ୍ଥିତି ତାଙ୍କର ସ୍ୱଚ୍ଛଳ ହେଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କର ପିଲାମାନେ ଅଗ୍ରଗତି କରିପାରିବେ, ତା ପ୍ରତି ମଧ୍ୟ ଏଠି ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଲେ ସେମାନେ କିଭଳି ଭତ୍ତା ପାଇବେ, ତାଙ୍କର ଯେଉଁ ୱିଡୋ ମାନେ କିଭଳି ମାନେ ତା ଭତ୍ତା ପାଇବେ ଏବଂ ଅଲଗା ଯେଉଁ ଆମ ଯେଉଁମାନେ ସବୁ ନିଜ ନିଜର ତାଙ୍କର ଯେଉଁ ଅଛି କାର୍ଯ୍ୟକଳାପ, ତାକୁ ବେସ୍ କରିକି ତାଙ୍କୁ ସରକାରୀ ସୁବିଧା ଦେବା ପାଇଁ ସମସ୍ତ ଅଧିକାରୀଗଣ ତାଙ୍କୁ ସଚେତନତା କରିଥିଲେ ଏବଂ ସମସ୍ତେ ଏଠି ଉପସ୍ଥିତ ରହିଥିଲେ।
ଆଜି ଏଠାରେ ଆମର କୋରାପୁଟ ଟାଉନ ହଲ୍ ଠାରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆମର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଇଅଛି। ଏଠାରେ ଆମର ମୁଖ୍ୟତଃ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଏବଂ ଆମର ଓଡ଼ିଶା ଅଣସଂଗଠିତ ସୁରକ୍ଷା ବୋର୍ଡ଼ରେ ଅନ୍ତର୍ଭୁକ୍ତ ଆମର ଯେଉଁ ଶ୍ରମିକ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲିକି ବିଭିନ୍ନ ପ୍ରକାର ସୁରକ୍ଷା ବା ସହାୟତା ରାଶି ପ୍ରଦାନ କରାଯାଇଛି, ଯେପରିକି ଆମର ଶିକ୍ଷାବୃତ୍ତି ସହାୟତା, ପ୍ରସୂତିକାଳୀନ ସହାୟତା, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା। ଏହିପରି ଭାବରେ 165 ଜଣ ଆମର ହିତାଧିକାରୀଙ୍କୁ ଆମର 92,50,400 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏବଂ ଓଡ଼ିଶା ଅଣସଂଗଠିତ ସୁରକ୍ଷା ବୋର୍ଡ଼ ଅନ୍ତର୍ଗତ ଆମର 6 ଜଣ ମାନେ ମୃତ୍ୟୁକାଳୀନ ସହାୟତା ଯେଉଁ ଆମର ଉତ୍ତରାଧିକାରୀମାନଙ୍କୁ 12 ଲକ୍ଷ ଟଙ୍କା ପ୍ରଦାନ କରାଯାଇଅଛି।